ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
93 ମସିହାରେ ଓଏସ୍ଏସ୍ସି ଚାକିରିରେ ନିଯୁକ୍ତି କ୍ଷେତ୍ରରେ ସ୍ଵଛତା ଆଣିବା ପାଇଁ ଗଠନ କରାଯାଇଥିଲା। କିନ୍ତୁ ଏହାର କାର୍ଯ୍ୟକର୍ତ୍ତାଙ୍କ ଦୁର୍ନୀତି ଯୋଗୁଁ ବହୁତ ଗୁଡ଼ିଏ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଦି ଜଣେ ପିଏସ୍ କେତେଗୁଡ଼ିଏ ସମ୍ପତ୍ତିର ମାଲିକ, ତାହେଲେ ତାଙ୍କ ଅଧିକାରୀଙ୍କ ସମ୍ପତ୍ତି କେତେ ହୋଇନଥିବ? ଏହାର ସିବିଆଇ ତଦନ୍ତ କରାଯାଉ, ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଆଯାଉ। ଓଏସ୍ଏସ୍ସି ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ଦୁର୍ନୀତି ବିରୋଧରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ଇର୍ଷିଶ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ରାୟଗଡ଼ା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଦେବାଶିଷ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ନ୍ୟୁ ବସ୍ଷ୍ଟାଣ୍ଡଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ନଗର ଯୁବ ସଭାପତି ଶ୍ରୀମୁଖୀ ଦିବାକର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅମର କୁମାର ସାହୁ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ଗଲଗୁନି ଶବର, ବରିଷ୍ଠ ବିଜେପି ନେତା ଶ୍ରୀ ୱାଇ ଗଣପତି, ଗୁଣପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ଶ୍ରୀ ପୃଥ୍ୱୀରାଜ ପାଢ଼ୀ, ଶ୍ରୀ ଭଗବାନ ଚୌଧୁରୀ, ଶ୍ରୀ ଜଗଦୀଶ ପତ୍ର, ଶ୍ରୀ ସତ୍ୟସୁନ୍ଦର କର, ଶ୍ରୀ ଟିଙ୍କୁ ପଣ୍ଡା, ଶ୍ରୀ ସତ୍ୟନାରାୟଣ ସାହୁ, ଶ୍ରୀ ବିଦ୍ୟାଧର ଶବର ଓ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଭାରତୀୟ ଜନତା ପାର୍ଟି ଗୁଣପୁରର ଆମର ଜିଲ୍ଲା ସାଧାରଣ ସମ୍ପାଦକ ଅମର ସାହୁଙ୍କ ନେତୃତ୍ୱରେ ଆଜି ଆମର ଗୁଣପୁରରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲୁ। ଯେଉଁ
ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜିଲ୍ଲା ଆମର ରାଜ୍ୟ ଯୁବ ସଭାପତି ଯଦି ଦେବାଶିଷ ପଣ୍ଡାଙ୍କର ନେତୃତ୍ୱରେ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ। ଆଉ ଆଜି ଯେଉଁଟା ହେଉଛି, ଓଏସ୍ଏସ୍ସିର ଯେଉଁ ଦୁର୍ନୀତି ଚାଲିଛି, ଲକ୍ଷ ଲକ୍ଷ ପିଲା ବାହାରୁଛନ୍ତି, ଲକ୍ଷ ଲକ୍ଷ ପିଲା ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କିନ୍ତୁ ତାର କୌଣସି ମୂଲ୍ୟ ରହୁନାହିଁ। ଓଡ଼ିଶା ସରକାର, ଓଡ଼ିଶା ଭିତରେ କୌଣସି ଚାକିରି ଦିଆଯାଉନାହିଁ। ଯଦି ଦିଆହେଲେ ତାର ଦରକାର ହେଉଛି ଲାଞ୍ଚ। ଲାଞ୍ଚ ବିନା କୌଣସି ଜିନିଷ ହେଇପାରିବ ନାହିଁ ଓଡ଼ିଶାରେ।
ଜିଲ୍ଲାର ଜଣେ ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ଯେଉଁ ଧାରଣା ଦିଆଯାଉଛି ବା କୁଶପୁତ୍ତଳିକା ନବୀନ ପଟ୍ଟନାୟକଙ୍କର ପୋଡ଼ାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ରାଜ୍ୟରେ ଯେଉଁ ଲାଞ୍ଚ ଚାଲିଛି, ଭିତିରିଆ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଉନାହାନ୍ତି। ଯେଉଁମାନେ ଟଙ୍କା ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, ସର୍ଭିସ ସିଲେକ୍ସନ୍ କମିଶନ ଥ୍ରୁରେ ସେମାନେ ଚାକିରି ପାଉଛନ୍ତି। ତାର ପ୍ରତିବାଦରେ ଆଜି ଏଇ କୁଶପୁତ୍ତଳା ଦାହ ସହିତ ଆମେ ବିକ୍ଷୋଭ କରୁଛୁ। ପ୍ରଥମେ ହେଲା, ବିରଞ୍ଚି ନାରାୟଣ ସାହୁ ଜଣେ PS commissioner ସଭ୍ୟ ବି ନୁହନ୍ତି ସେ। ତାଙ୍କ ପାଖରେ ଯଦି କୋଟି କୋଟି ଟଙ୍କା ଅଛି, ତାହେଲେ କମିଶନର ଯେଉଁମାନେ ସଭ୍ୟ ଅଛନ୍ତି, ତାର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପାଖରେ କେତେ କୋଟି ନଥିବ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।